ଜଗନ୍ନାଥ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ରହିଯାଆନ୍ତୁ ଥରେ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ରହିଯାଆନ୍ତୁ ଥରେ, କାହିଁକି ନା ମୁଁ ଆଜି ଆପଣମାନଙ୍କୁ ଶୁଣେଇବାକୁ ଯାଉଛି କିଛି କଥା ସତ୍ୟ ଓ ବାସ୍ତବର ମିଳନରେ, ସତ୍ୟ ଓ ବାସ୍ତବର ମିଳନରେ କବିତାର କିଛି ପଙ୍କ୍ତି ମାଧ୍ୟମରେ, କବିତାର କିଛି ପଙ୍କ୍ତି ମାଧ୍ୟମରେ। ଆଜ୍ଞା ହଁ, ଆଜି ମୁଁ ଆପଣଙ୍କୁ ଏକ କବିତା ଶୁଣାଇବା ପାଇଁ ଯାଉଛି, ସତ୍ୟତା ଏବଂ ବାସ୍ତବ ଉପରେ ଆଧାରିତ। ତେବେ ଚାଲନ୍ତୁ ଶୁଣିବା କବିତାଟି। କବିତାର ଶୀର୍ଷକ ସତ୍ୟତା। ଯାହାର ଯେମିତି ଚରିତ୍ର, ଯାହାର ଯେମିତି ଚରିତ୍ର ତାହାର ସେମିତି ମିତ୍ର। ଯାହାର ଯେମିତି ଚରିତ୍ର ତାହାର ସେମିତି ମିତ୍ର। କାହିଁକି ନା ଶୁଦ୍ଧତା ବିଚାରରେ ଥାଏ, ମନୁଷ୍ୟ ପବିତ୍ର ହୋଇ ଜନ୍ମ ହୋଇନଥାଏ। କାହିଁକି ନା ଶୁଦ୍ଧତା ବିଚାରରେ ଥାଏ, ମନୁଷ୍ୟ ପବିତ୍ର ହୋଇ ଜନ୍ମ ହୋଇନଥାଏ। ଫୁଲରେ ବି ପୋକ ଥାଏ, ପଥରରେ ବି ହୀରା ଥାଏ। ଫୁଲରେ ବି ପୋକ ଥାଏ, ପଥରରେ ବି ହୀରା ଥାଏ। ଖରାପକୁ ଛାଡ଼ି ଭଲକୁ ଦେଖିବ ତ, ଖରାପକୁ ଛାଡ଼ି ଭଲକୁ ଦେଖିବ ତ, ନରରେ ବି ନାରାୟଣ ମିଳିଯିବେ, ନରରେ ବି ନାରାୟଣ ମିଳିଯିବେ। ସବୁବେଳେ ଭାବିବ ମୁଁ ତୁମ ସାଥିରେ ଅଛି, ଏହା ମୋର ଭାଗ୍ୟ। ସବୁବେଳେ ଭାବିବ ମୁଁ ତୁମ ସାଥିରେ ଅଛି, ଏହା ମୋର ଭାଗ୍ୟ। ହେଲେ ତୁମେ ମୋ ସାଥିରେ ଅଛ, ଏହା ମୋର ସୌଭାଗ୍ୟ। ହେଲେ ତୁମେ ମୋ ସାଥିରେ ଅଛ, ଏହା ମୋର ସୌଭାଗ୍ୟ। ଯେବେ ମନୁଷ୍ୟ ଜନ୍ମ ନିଏ, ଯେବେ ମନୁଷ୍ୟ ଜନ୍ମ ନିଏ, ତା ପାଖରେ ନିଶ୍ୱାସ ତ ଥାଏ, ହେଲେ ନାଁ ନଥାଏ। ଯେବେ ମନୁଷ୍ୟ ଜନ୍ମ ନିଏ, ତା ପାଖରେ ନିଶ୍ୱାସ ତ ଥାଏ, ହେଲେ ନାଁ ନଥାଏ। କିନ୍ତୁ ଯେତେବେଳେ ମୃତ୍ୟୁବରଣ କରେ, ତା ପାଖରେ ନାଁ ତ ଥାଏ, ହେଲେ ନିଶ୍ୱାସ ନଥାଏ। ହେଲେ ଯେତେବେଳେ ମୃତ୍ୟୁବରଣ କରେ, ତା ପାଖରେ ନାଁ ତ ଥାଏ, ହେଲେ ନିଶ୍ୱାସ ନଥାଏ। ଏହି ନିଶ୍ୱାସ ଆଉ ନାଁ ମଧ୍ୟତାକୁ ତ ଜୀବନ କୁହାଯାଏ। ଏହି ନିଶ୍ୱାସ ଆଉ ନାଁ ମଧ୍ୟତାକୁ ତ ଜୀବନ କୁହାଯାଏ। ତେଣୁ ସବୁବେଳେ ମନେ ରଖିବ, ନା କାହା କଥା ଶୁଣିବ, ନା କାହା ପ୍ରଭାବରେ ଆସିବ, ନା କାହା କଥା ଶୁଣିବ, ନା କାହା ପ୍ରଭାବରେ ଆସିବ। ଏ ଜୀବନ ତୁମର, ନିଜ ସ୍ୱଭାବରେ ବଞ୍ଚିବ। ଏ ଜୀବନ ତୁମର, ନିଜ ସ୍ୱଭାବରେ ବଞ୍ଚିବ। ଛୋଟ ହୃଦୟରେ ଦୁଃଖ ତ ବହୁତ, ଛୋଟ ହୃଦୟରେ ଦୁଃଖ ତ ବହୁତ, ଜୀବନ।